କଥାକାର ବସନ୍ତ ଶତପଥୀଙ୍କ 33ତମ ଶ୍ରଦ୍ଧାଞ୍ଜଳି ସଭା ପାଳିତ। ଗତ 20 ତାରିଖ ଦିନ ବାରିପଦାର କଲ୍ୟାଣୀ ମହିଳା ସମିତିର ସମ୍ମିଳନୀ କକ୍ଷରେ କଥାକାର ବସନ୍ତ ଶତପଥୀଙ୍କ 33ତମ ଶ୍ରଦ୍ଧାଞ୍ଜଳି ସଭା ବସନ୍ତ ଶତପଥୀ ସାହିତ୍ୟ ସଂଗଠନ ବାରିପଦା ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ସଂଗଠନର ମୁଖ୍ୟ ଅବସରପ୍ରାପ୍ତ ପ୍ରଫେସର ସୁଶାନ୍ତ କୁମାର ବସା ଏହାକୁ ପୌରୋହିତ୍ୟ କରିଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ପଲେଇ ଅତିଥିମାନଙ୍କୁ ସ୍ୱାଗତ ଓ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ପ୍ରଫେସର ସୁଶାନ୍ତ କୁମାର ବସା ସଭାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରଥମେ ମନ୍ତ୍ର ଉଚ୍ଚାରଣ କରି ବସନ୍ତ ଶତପଥୀଙ୍କ ଓ ଜଗନ୍ନାଥ ଫଟୋ ଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରାରମ୍ଭିକ ଭାଷଣରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରଫେସର ବିଚିତ୍ରାନନ୍ଦ ସାହୁ, ଯିଏକି ବସନ୍ତ ଶତପଥୀଙ୍କ ବିଭିନ୍ନ କ୍ଷୁଦ୍ର ଗଳ୍ପ ଉପରେ ଆଲୋକପାତ କରିଥିଲେ। ପରେ ପରେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଶତପଥୀ କଥାକାର ଶତପଥୀଙ୍କ ଗଳ୍ପ ଉପରେ ସମୀକ୍ଷା କରିଥିଲେ। ଗଡ଼ିଆ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ରାଜେନ୍ଦ୍ର ସାମଲ ଶତପଥୀଙ୍କ ଗଳ୍ପ ଉପରେ କିଞ୍ଚିତ ତଥ୍ୟ ପ୍ରଦାନ କରିଥିଲେ। ସବୁ ଆୟୋଜନର ମୂଳପିଣ୍ଡ ଥିଲେ ଅବସରପ୍ରାପ୍ତ ଇଂରାଜୀ ପ୍ରଫେସର ଦୋଳଗୋବିନ୍ଦ ମହାନ୍ତ। ପରିଶେଷରେ ଧନ୍ୟବାଦ ଦେଇଥିଲେ ଶ୍ରୀ ବସା ଓ ଶିକ୍ଷକ ଡକ୍ଟର ସଞ୍ଜୀବ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।